ବ୍ରହ୍ମପୁର ନିକଟରେ ଅବସ୍ଥିତ ଲାଞ୍ଜିପଲ୍ଲୀ ଗ୍ରାମରେ ବ୍ରାହ୍ମଣ ସାହି ଯୁବ କମିଟି ଆନୁକୂଲ୍ୟରେ ଗତ 5 ତାରିଖରେ ପଞ୍ଚଦଣ୍ଡ ମହାମିଳନ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଯାତ୍ରାରେ 5 ଜଣ ଦଣ୍ଡପାର୍ଟି ତଥା ସାରୁ, ଛତ୍ରପୁର, କେରାଣ୍ଡିତୋଳା, ଚୈତନ୍ୟପଡ଼ା, ଏରେଣ୍ଡରା ଦଣ୍ଡ ଅଂଶଗ୍ରହଣ କରିଥିଲେ ଏବଂ ସମସ୍ତ ଗ୍ରାମବାସୀ ମଧ୍ୟ ସହଯୋଗ କରିଥିଲେ। ପ୍ରଥମେ ସମସ୍ତ ପଞ୍ଚଦଣ୍ଡ ପାର୍ଟିମାନଙ୍କୁ ଏକତ୍ରିତ କରି ସେଠାରୁ ଗୁଆପାନ ଦେଇ ନିମନ୍ତ୍ରଣ କରି ଗ୍ରାମ ପରିକ୍ରମା କରାଯାଇଥିଲା। ପରେ ସ୍ୱତନ୍ତ୍ର 5 ଗୋଟି ଦାତାଙ୍କ ଘର ନିକଟରେ କୁମ୍ଭ ସ୍ଥାପନ କରି ଧୂଳିଦଣ୍ଡ କରାଯାଇଥିଲା। ପରେ ପାଳିଦଣ୍ଡ, ତାପରେ ଗ୍ରାମରେ ଥିବା ସ୍ୱତନ୍ତ୍ର ଯାତ୍ରା ପଡ଼ିଆରେ ସମସ୍ତ ଠାକୁରଙ୍କୁ ଗୋଟିଏ ଜାଗାରେ ରଖି ପଣା ଭୋଗ କରି ସନ୍ଧ୍ୟାରେ ଆଳତି କରିବା ସହିତ ମହାମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମିଳନ ସମୟରେ ଗୋପାଳପୁର ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀ ବିକ୍ରମ କୁମାର ପଣ୍ଡା ଏବଂ ତାଙ୍କ ସମସ୍ତ ସହଯୋଗୀ ଯୋଗ ଦେଇଥିବା ବେଳେ ବ୍ରହ୍ମପୁର ବିଶିଷ୍ଟ ସମାଜସେବୀ ସନ୍ତୋଷ ପାତ୍ର, ସନ୍ତୁ ଆନ୍ନା ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଏହି ପଞ୍ଚୁ ଦଣ୍ଡଯାତ୍ରାରେ ବ୍ରହ୍ମପୁର ସହର ଏବଂ ଆଖପାଖ ଅଞ୍ଚଳର ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲାରୁ ଆଶିଷ ରାଓଙ୍କ report, The Republic Odisha 24 News.